ସମସ୍ତେ ଅମ୍ଳଜାନ ନେବେ, ଅଙ୍ଗାରକାମ୍ଳ ଛାଡ଼ିବେ। କିନ୍ତୁ ଗୋମାତା ଏମିତି ଗୋଟେ ମା, ସେ ନବ ଅମ୍ଳଜାନ, ଛାଡ଼ିବ ବି ଅଙ୍ଗାରକାମ୍ଳ। ଦେଖ, ସମସ୍ତଙ୍କ ମଳ କୁହାଯାଏ, ତାଙ୍କ ମଳକୁ ଗୋବର କୁହାଯାଏ। ଯେଉଁ ଗୋବରରେ ଲକ୍ଷ୍ମୀ ଥାଆନ୍ତି। ଯେତେବେଳେ ଦେବତାମାନେ ସବୁ ମା ଭିତରେ ରହିଗଲେ, ଲକ୍ଷ୍ମୀ ପଛରେ ଆସିଲେ ଯେ ମା ମୋତେ ସ୍ଥାନ ଦିଅ, ଆପଣଙ୍କ ଦେହରେ କେଉଁଠି ରହିବି। ସେତେବେଳେ ଗୋମାତା କହିଥିଲେ ଯେ ସମସ୍ତେ ରହିସାରିଲେଣି, ତମେ ଏବେ ମୋ ମଳରେ ବା ଗୋବରରେ ରହିବ। ଅର୍ଥାତ ଲକ୍ଷ୍ମୀଙ୍କର ବାସ ହେଉଛି ଗୋବର। ପତାକା କୋଉଠି ମାରିଲ? କୋଉଠି କୋଉଠି?
ଗେଟ୍ର ଯୋଉ ବାଉଁଶ ପୋତା ହେଇଛି।
ହଁ, ଠିକ ଅଛି। ମୋ ଚପଲଟା ଦେଲୁ।
ପ୍ରକାଶ।
ବାବାଙ୍କ ବର୍ତ୍ତମାନ କାର ଆସୁଛି।
ନାରାୟଣ ରୁଦ୍ରମ୍ବିକେ ଭାସ୍କର ଭିନ୍ନା ଭିନ୍ନ କର୍ତ୍ତବ୍ୟ ପଞ୍ଚଦେବ।
बोल श्री रामचंद्र भगवान की जय, गुरुदेव की।
ଦେଖନ୍ତୁ ଆପଣମାନେ, ଇଏ ହେଉଛି ଦାଣ୍ଡିସାହି ସ୍ଥିତ ବୁଢ଼ୀ ମା ମନ୍ଦିର, ଗ୍ରାମ ଦେବତୀ ତାଙ୍କ ଗ୍ରାମର।
ବହୁତ ଭଲ ସାଧା ପ୍ରଶ୍ନ, ଖାଲି ବୁଝିଲେ ହେଲା।
ତେଣୁ ଦେଖନ୍ତୁ ମନ୍ଦିର ନିର୍ମିତ ହେଉଛି ଏଇ ସ୍ଥାନରେ।
ଏ ପ୍ରଶ୍ନ ଉତ୍ତର ଭାବ ଯେ କହିବ ମୁଁ ତାକୁ 100 ଟଙ୍କା ଦେବି।
ବର୍ତ୍ତମାନ ଦାୟୀ ହେଉଛି ଦାଣ୍ଡିସାହି,
ଏବେ ମୁଁ ସେଇ ମାର୍ଗରେ ତମକୁ ସହଜ ଭାବେ କଥା କହୁଛି
କେନ୍ଦ୍ରାପଡ଼ା ସ୍ଥିତ ଦାଣ୍ଡିସାହି ଗ୍ରାମରେ ଏଇ ମା ବୁଢ଼ୀ ମା ମନ୍ଦିରଟି ଅବସ୍ଥିତ। ତେଣୁ ଆପଣମାନେ ଦେଖିଥିବେ ମନ୍ଦିରଟି ବର୍ତ୍ତମାନ ନିର୍ମାଣାଧୀନ ଅବସ୍ଥାରେ ଅଛି।
ଯେ ଆମେ ଜାଣିଛନ୍ତି ସଂସାରରେ ଧର୍ମ
ତେଣୁ ଏଇ ମନ୍ଦିର ନିର୍ମାଣ କାର୍ଯ୍ୟ ଚାଲିଛି ଏବଂ ଏଠାରେ ବାବା କଳ୍ପତରୁ ମହାରାଜ ଏଠାରେ ତାଙ୍କର ପ୍ରବଚନ ଆରମ୍ଭ କରୁଛନ୍ତି ବା କରିଛନ୍ତି ଏବଂ କିଛି ଭକ୍ତମାନଙ୍କୁ ସେ ତାଙ୍କର ବାର୍ତ୍ତା ବା ବକ୍ତା ବାର୍ତ୍ତା ଶୁଣାଉଛନ୍ତି।
ଏଇ ସାଧାରଣ ଆମେ ଗ୍ରାମାଞ୍ଚଳରେ ଚାଷୀ ମୂଲିଆ ଘରର ପିଲା ଏତେ ଧର୍ମ ବାବଦରେ ଜାଣିନାହାନ୍ତି ବା ସଂସ୍କୃତରେ ଆମର ଏତେ ଜ୍ଞାନ ବି ନାହିଁ। 30 ବର୍ଷର ଅନୁଭୂତି ନେଇକି ଧର୍ମ କହୁଛି।
ତେଣୁ ଆପଣମାନେ ଦେଖିପାରୁଥିବେ ମନ୍ଦିରଟି ନିର୍ମାଣ ଅବସ୍ଥାରେ ବୁଢ଼ୀ ମା।
ଯାହା ଆମ ଦ୍ୱାରା ହୁଏ, ଯେଉଁ ବିବାହ ପର୍ଯ୍ୟନ୍ତ ବିବାହ ପରେ ଗୋଟେ ସଂସାର
ଦେଖନ୍ତୁ, ଏ ଯେଉଁ ମନ୍ଦିରଟି ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ତଳୁ 52 ଫୁଟ ମନ୍ଦିର। ତେଣୁ ଦେଖନ୍ତୁ, ଏ ଯେଉଁ ଉପରେ ଯେଉଁ ଦେଖୁଛନ୍ତି ଆପଣ ମୟୂର ଦୁଇଟା ଅଛନ୍ତି, ସେ ମୟୂର ଉପରେ ଯେଉଁ ଦୁଇ ମାହାଲାଟା ଅଛି, ସେଇଠିକି ମା ଉଠିଯିବେ ଏବଂ ତଳଟି ଫାଙ୍କା ରହିବ।
ସେ ହାତ ସେଇ ଛୁଆର ମୂତକୁ କେମିତି ଦଉଛି, ସେଇ ଛୁଆ ରାତିରେ ବି ଛୋଟ ଛୁଆ ତାକୁ
ତେଣୁ ବର୍ତ୍ତମାନ ସେ କାର୍ଯ୍ୟ ବର୍ତ୍ତମାନ ଚାଲିଛି। ତେଣୁ ଟୋଟାଲ ମନ୍ଦିରଟି ହେଉଛି 52 ଫୁଟର ମନ୍ଦିର। ଆପଣମାନେ ଦେଖିପାରୁଥିବେ ବହୁତ ବଡ଼ ମନ୍ଦିର, 5 ମାହାଲା ବିଶିଷ୍ଟ ମନ୍ଦିରଟି ହେବ।
ତାର କାନିକି ସେଇ ଓଦା କାନିକି ସେ
ତେଣୁ ଆପଣମାନେ ଦେଖିପାରୁଥିବେ ମୋର ଭିଜୁଆଲ ମାଧ୍ୟମରେ ଏଇଠାରେ ବାବାଙ୍କର ପ୍ରବଚନ କାର୍ଯ୍ୟକ୍ରମ ଚାଲୁଅଛି।
ଏଇ ଯୋଉ ତା ଭିତରେ ଯୋଉ ମମତାଟା କେମିତି ଆସିଲା? କାହିଁକି ନା 75 ବର୍ଷ 70 ବର୍ଷ ପରେ ଏଇ ବାପା ମା ପ୍ରତି ଛୁଆ ଏଇ ବାପା ମା ଛୁଆ 75 ବର୍ଷ ପରେ ଯାହା 12 ବର୍ଷ ବଞ୍ଚିବେ ବି ତାଙ୍କ ତାଙ୍କ ପୁଅ ଝିଅରେ ବି ଯେମିତି ତାଙ୍କ ମଇଳା ସଫା ତାଙ୍କ ମଇଳା ସଫା କରିବା ତାଙ୍କ ମୂତକୁ ପରିଷ୍କାର କରିବା ଦରକାର, ତାଙ୍କ ଗୋଡ଼ରେ ପୁରେଇ ଶୋଇବା ଦରକାର।
ବାବା ତାଙ୍କର ପ୍ରବଚନ ଦେଉଛନ୍ତି ଏବଂ ଇଏ ହେଉଛନ୍ତି ଦାଣ୍ଡିସାହି ସ୍ଥିତ ପାଦୁକା ଆଶ୍ରମର କଳ୍ପତରୁ ମହାରାଜ। ତେଣୁ ଆପଣମାନେ ଦେଖିପାରୁଥିବେ ମୋର ଭିଜୁଆଲ ମାଧ୍ୟମରେ ଇଏ ହେଉଛନ୍ତି କଳ୍ପତରୁ ମହାରାଜ, ତାଙ୍କ ପ୍ରବଚନ ଦେଉଛନ୍ତି ଏବଂ କିଛି ଭକ୍ତମାନଙ୍କୁ ସେ ସମ୍ବୋଧନ କରୁଛନ୍ତି ଏବଂ ସେ ବୁଝାଉଛନ୍ତି, ବିଭିନ୍ନ ପ୍ରକାର ଆଧ୍ୟାତ୍ମିକ ମାର୍ଗ ତାଙ୍କୁ ଦର୍ଶନ କରାଉଛନ୍ତି, ଆଧ୍ୟାତ୍ମିକ ମାର୍ଗରେ ପରିଚାଳିତ କରାଉଛନ୍ତି ତାଙ୍କର ଭକ୍ତମାନଙ୍କୁ। ଆପଣମାନେ ଦେଖିପାରୁଥିବେ ଭିଜୁଆଲ ମାଧ୍ୟମରେ।
ଯଦି ଏତିକି ନ ହବ ତାହେଲେ ସଂସାରରେ କୌଣସି
ଇଏ ହେଉଛି ଆଜ୍ଞା ସେଇ ଦୃଶ୍ୟ ଆଜ୍ଞା।
ବୁଝିବାକୁ ଚେଷ୍ଟା କର, ଭଲ କଥା କହୁଛି। ଏଇ 12 ବର୍ଷ ଆମକୁ ପ୍ରତ୍ୟେକ ବ୍ୟକ୍ତି ତା ବାପା କରିଥିଲେ, ଆମେ ଆମ ଛୁଆ ରକ୍ଷା କରିବା। ତାହେଲେ ପ୍ରଶ୍ନ ହେଉଛି, ଆର ପ୍ରଶ୍ନ କ'ଣ କହୁଥିଲା ସେ ମା? ସେ ଗୋଟିଏ କଥା କହୁଥିଲା, ମୁଁ ତ ମରିଯାଉଛି ମରିଯାଉଛି, ମୋ ଛୁଆ ତମକୁ ଲାଗିବ, ମୋ ଛୁଆ ତମକୁ ଲାଗିବ। ଏକଥା ଜଣେ ଶିକ୍ଷକ ପଢ଼ଉଥିଲା ବେଳେ ପ୍ରଶ୍ନ ପଚାରିଥିଲେ ପିଲାମାନଙ୍କୁ, ତାରି ଭିତରୁ ଗୋଟିଏ ପିଲା କାନ୍ଦିକି ଉତ୍ତର ଦେଲା, ସାର୍ ମୁଁ କହିବି ଏଇଆ ଯେ ସେ ନିଶ୍ଚୟ କହିଥିବ ମୋ ଛୁଆ ତମକୁ ଲାଗିବ। ହେଲେ ତୁ କେମିତି ଜାଣିବୁ? ଏ ତ ପ୍ରକୃତ କଥା, ତୁ କେମିତି ଜାଣିବୁ? ନା ଆର ବର୍ଷ ଆମେ କେବେ ବୁଝିନାହାନ୍ତି ଗୋମାତା କ'ଣ, ଯାହାକୁ ଆମେ ଗାଈ କହିଦିଅନ୍ତି, ସେଇ ହେଉଛନ୍ତି କାମଧେନୁ ଗୋମାତା। ବହୁତ ପଢ଼ିଛି, ବହୁତ ଶାସ୍ତ୍ର ପଢ଼ିଲା ପରେ ବିଚାର କହୁଛି ଯେ ଏମିତି ମା ସଂସାରରେ କେହି ନାହିଁ ଯେ ତାର ଶ୍ୱାସ ପ୍ରଶ୍ୱାସରେ କେବଳ ଅମ୍ଳଜାନ ଦିଏ। ଯେତେକ ପ୍ରାଣୀ ଅଛନ୍ତି ସମସ୍ତେ ଅମ୍ଳଜାନ ନେବେ, ଅଙ୍ଗାରକାମ୍ଳ ଛାଡ଼ିବେ, କିନ୍ତୁ ଗୋମାତା ଏମିତି ଗୋଟେ ମା, ସେ ନବ ଅମ୍ଳଜାନ ଛାଡ଼ିବ ବି ଅଙ୍ଗାରକାମ୍ଳ। ଅର୍ଥାତ୍ ଆମ ଯଦି ଶ୍ୱାସ ରୋଗ ହେଇଥିବ, ନିଶ୍ୱାସ ପ୍ରଶ୍ୱାସ ନେଇପାରୁନଥିବ, ଯଦି ଅଖାଟିଏ ପକେଇ ଗୁହାଳେ ବସିବ, ତାହେଲେ ଦେଖିବ ତୁମ ଶ୍ୱାସ ପ୍ରଶ୍ୱାସ ଭଲ ଚାଲିବ, କାରଣ ସେଠି ଅମ୍ଳଜାନ ଥାଏ। ଯେ ଗୋମାତାଙ୍କୁ ମାତା ଏଇଥିପାଇଁ କୁହାହେଉଛି ଯେ ତାଙ୍କର ପ୍ରତ୍ୟେକ କଥା ଆମ ଉପକାର ଲାଗେ। ଦେଖ, ସମସ୍ତଙ୍କ ମଳ କୁହାଯାଏ, ତାଙ୍କ ମଳକୁ ଗୋବର କୁହାଯାଏ। ଯେଉଁ ଗୋବରରେ ଲକ୍ଷ୍ମୀ ଥାଆନ୍ତି, ସେ ଗୋବର ଯୋଉଠି ଲିପା ହଉନି ସେଠି ଲକ୍ଷ୍ମୀ ଯିବେ ନାହିଁ। ଗୋବରରେ ଯାହାର ଲକ୍ଷ୍ମୀ ଥାଆନ୍ତି, ଯେତେବେଳେ ଦେବତାମାନେ ସବୁ ମା ଭିତରେ ରହିଗଲେ, ଲକ୍ଷ୍ମୀ ପଛରେ ଆସିଲେ ଯେ ମା ମୋତେ ସ୍ଥାନ ଦିଅ, ଆପଣଙ୍କ ଦେହରେ କୋଉଠି ରହିବି। ସେତେବେଳେ ଗୋମାତା କହିଥିଲେ ଯେ ସମସ୍ତେ ରହିସାରିଲେଣି, ତମେ ଏବେ ମୋ ମଳରେ ବା ଗୋବରରେ ରହିବ। ଅର୍ଥାତ ଲକ୍ଷ୍ମୀଙ୍କର ବାସ ହେଉଛି ଗୋବର।
ରାମ ନାମ ବସିକା ମନୁଆରେ, ରାମ ନାମ ବସିକା, ହେ ରାମ ନାମ ବସିକା ରେ ମନୁଆ, ରାମ ନାମ ବସିକା, ହେ ରାମ ନାମ ବସିକା ରେ ମନୁଆ, ରାମ ନାମ ବସିକା ରେ ମନୁଆ, ରାମ ନାମ ବସିକା ମନୁଆ ରେ, ରାମ ନାମ ବସିକା।
ତୁ ବାନ୍ଧିବୁ ନିଜ ପାଇଁ କିଛି ନାହିଁ,
ମନୁଆରେ ନିଜ ପାଇଁ କିଛି ନାହିଁ, ମନୁଆରେ ନିଜ ପାଇଁ କିଛି ନାହିଁ।
ଛତୁ ଫୁଟି ଗଲେ କାଠ କି ହୋଇବ, ଜାଳିଲେ ଜାଳିବେ
ମନୁଆରେ ଜାଳିଲେ ଜାଳିବେ ନେଇ, ଜାଳିଲେ ଜାଳିବେ ନେଇ।
ମନୁଆରେ। ଏ ମାୟା ସଂସାର କେହି ନୁହେଁ କାର,
ଏ ମାୟା ସଂସାର କେହି ନୁହେଁ କାର,
ଆଜି ଯେ ନିଜର କାଲି ସିଏ ପର,
ଆଜି ଯେ ନିଜର କାଲି ସିଏ ପର।
କିଏ ହେବ ତୋତେ।
ସାହାରେ ମନୁଆ ରାମ ନାମ ବସିକା, ମନୁଆରେ ରାମ ନାମ ବସିକା।
ଆପଣମାନେ।
ଦେଖିପାରୁଥିବେ ମୋର ଭିଜୁଆଲ ମାଧ୍ୟମରେ, ଇଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଦାଣ୍ଡିସାହି ସ୍ଥିତ ପାଦୁକା ଆଶ୍ରମର ଇଏ ଦୃଶ୍ୟ।
ସେଠି ଅଛି ନା ଆମ ଘରକୁ ପଳେଇ ଆସିଛି। କହିଲେ ତମ ନାଁ କ'ଣ? ନା ମୋ ନାଁ ଏଇଆ। କହିଲେ ଆମେ ସକାଳ 9ଟାରୁ ଏପର୍ଯ୍ୟନ୍ତ ତମ ଘରକୁ ଫୋନ ଲଗେଇ ଚାଲିଛୁ, ତମ ଘରେ କେହି ଜଣେ ଫୋନ ଧରୁନି।
ଆପଣମାନେ ଦେଖିପାରୁଥିବେ ମୋର ଭିଜୁଆଲ ମାଧ୍ୟମରେ। ଦେଖନ୍ତୁ, ଭକ୍ତମାନେ ଏଇଠି ପ୍ରସାଦ ସେବନ କରୁଛନ୍ତି। ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଆସୁଛନ୍ତି, ତେଣୁ ଏଠାରେ ପ୍ରସାଦ ସେବନ କରୁଛନ୍ତି।
ତମ ବୋଉ ତ ଦିନ 9ଟା ବେଳୁ ମରି ସାରିଲାଣି,
ଆପଣମାନେ ଦେଖିପାରୁଥିବେ ମୋର ଭିଜୁଆଲ ମାଧ୍ୟମରେ। ତେଣୁ ଏଠାରେ ଅନେକ ସଂଖ୍ୟାରେ ଲୋକମାନେ ବସିଛନ୍ତି।
ତମ ବୋଉ 9ଟା ବେଳକୁ ମରି ସାରିଛି।
ଆପଣ ଦେଖନ୍ତୁ, ଆଗକୁ ମହିଳା ଲେଡ଼ିଜ୍ ମାନେ ବସିଛନ୍ତି।
ତମ ଲଗେଇ ଲଗେଇ କେହି ଆସିଲନି, ଆମେ ତ ଶବଦାହ ସାରିଦେଇଛୁ, ବୁଢ଼ୀକୁ ପୋଡ଼ି ଦେଇଛୁ।
ତେଣୁ ଆପଣ ଦେଖନ୍ତୁ, ଆପଣମାନେ ଦେଖୁଛନ୍ତି ମୋର ଭିଜୁଆଲ ମାଧ୍ୟମରେ।
କାନ୍ଦୁଛି ବୁଢ଼ୀ।
ଦେଖନ୍ତୁ, ଇଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଦାଣ୍ଡିସାହି ସ୍ଥିତ ପାଦୁକା ଆଶ୍ରମ।
ବାପା ମା ମରିଗଲେ ବି ଅଛି, ମୋ ବାପା ମରିଗଲେ ବି ମୋତେ ଟଙ୍କା ଦେଲା କେବଳ ବାପା।
ତେଣୁ ଏଠାରେ ଭକ୍ତମାନେ ପ୍ରସାଦ ସେବନ କରୁଛନ୍ତି। ଆପଣମାନେ ଦେଖିପାରୁଥିବେ ଭିଜୁଆଲ ମାଧ୍ୟମରେ ପ୍ରସାଦ ସେବନ କରୁଛନ୍ତି।
ତେଣୁ ବାପା ମା ଠାରୁ ବଡ଼ କେହି ନାହିଁ।
ଦି ସାଇଡ଼ରେ ଭକ୍ତମାନେ ବସିଛନ୍ତି ଏବଂ ପ୍ରସାଦ ସେବନ କରୁଛନ୍ତି।
ଏଇଭଳି ଦୁଃଖ, ଏଇଭଳି କଷ୍ଟ ଯଦି ମା ବାପା ଦବ, ତାହେଲେ ସଂସାର ବିଲକୁଲ ରହିବନି।
ଗୁରୁଦେବ ବାବା କଳ୍ପତରୁ ମହାରାଜ ସେଠାରେ ତାଙ୍କର ପ୍ରବଚନ ଦେଉଛନ୍ତି ଏବଂ ଲୋକମାନେ ଭକ୍ତମାନେ ପ୍ରବଚନ ଶୁଣୁଛନ୍ତି, ଶ୍ରବଣ କରୁଛନ୍ତି।
କଥା ମାନ, ବାପା ମାଙ୍କୁ ଭଲ ପାଅ, ଖାଲି ଭଲ ପାଅ।
ଏବଂ ଏଠାରେ ଦେଖନ୍ତୁ ଆଜ୍ଞା, ଲୋକମାନେ ପ୍ରସାଦ ସେବନ କରୁଛନ୍ତି।
ଶାଗ ମୁଗ ଯେତିକି ଦିଅ ତାଙ୍କୁ ଖାଲି ଭଲ ପାଅ, ଦେଖିବ ନା ତମ ଘର ସୁନା।
ଏବେ ଦେଖନ୍ତୁ ପାଦୁକା ଆଶ୍ରମର ଦୃଶ୍ୟ। ଦେଖନ୍ତୁ ଆପଣଙ୍କର ଭିଜୁଆଲ ମାଧ୍ୟମରେ ଆପଣମାନେ ଦେଖିପାରୁଥିବେ, ବହୁ ସଂଖ୍ୟାରେ, ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଏଠାରେ ଆଜ୍ଞା ପ୍ରସାଦ ସେବନ କରୁଛନ୍ତି। ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ ଆଜ୍ଞା, ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଏଠାରେ ପ୍ରସାଦ ସେବନ କରୁଛନ୍ତି। ଆପଣମାନେ ଦେଖିପାରୁଛନ୍ତି ଭିଜୁଆଲ ମାଧ୍ୟମରେ କେତେ ଦୂର ପର୍ଯ୍ୟନ୍ତ ବସିଛନ୍ତି। ଆପଣ ଦେଖନ୍ତୁ, ଯେଉଁ କାର୍ଯ୍ୟକର୍ତ୍ତାମାନେ ଅଛନ୍ତି ସେମାନେ ସବୁ ଅନ୍ନପ୍ରସାଦ ବଣ୍ଟନ କରୁଛନ୍ତି। ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ପାଦୁକା ଆଶ୍ରମ, ଦାଣ୍ଡି ସହିତ ପାଦୁକା ଆଶ୍ରମ ଦୃଶ୍ୟ ଆଜ୍ଞା। ଦେଖନ୍ତୁ, ଭକ୍ତମାନେ ପ୍ରସାଦ ସେବନ କରୁଛନ୍ତି। ଆପଣମାନେ ଦେଖିପାରୁଥିବେ ଭିଜୁଆଲ ମାଧ୍ୟମରେ ପ୍ରସାଦ ସେବନ କରୁଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ସ୍ଥିତ ଇଏ ହେଉଛି ଦାଣ୍ଡି ସାହି ସ୍ଥିତ ପାଦୁକା ଆଶ୍ରମ ଦୃଶ୍ୟ। ଆପଣମାନେ ଦେଖୁଛନ୍ତି ଭିଜୁଆଲ ମାଧ୍ୟମରେ। ଦେଖନ୍ତୁ ଆପଣମାନେ ଭିଜୁଆଲ ମାଧ୍ୟମରେ ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଏଠାରେ ପ୍ରସାଦ ସେବନ କରୁଛନ୍ତି। ଆପଣମାନେ ଦେଖିପାରୁଛନ୍ତି ଭିଜୁଆଲ ମାଧ୍ୟମରେ ବହୁତ ଲମ୍ବା ଲମ୍ବା ଲାଇନ୍ ଲାଗିଛି। ତେଣୁ ହଜାର ହଜାର ସଂଖ୍ୟାରେ ଭକ୍ତମାନେ ପ୍ରସାଦ ସେବନ କରୁଛନ୍ତି। ଆଜି ହେଉଛି ଅଯୋଧ୍ୟାରେ ପ୍ରଭୁ ଶ୍ରୀରାମଙ୍କର ଆଜି ମନ୍ଦିର ପ୍ରତିଷ୍ଠା ହେଉଛି। ତେଣୁ ସେ ସକାଶେ ପୁରା ଭାରତବର୍ଷରେ ଏହି ପ୍ରକାର ସବୁ ଆୟୋଜନ ଚାଲିଛି।
ମୁଁ ଆଜି ଗୋଟେ ବାପାଙ୍କ
ତେଣୁ ଇଏ ହେଉଛି ଆଜ୍ଞା କେନ୍ଦ୍ରାପଡ଼ା ଜିଲ୍ଲା ସ୍ଥିତ ଦାଣ୍ଡିସାହି ଅନ୍ତର୍ଗତ ପାଦୁକା ଆଶ୍ରମର ଦୃଶ୍ୟ।
ଗୋଟେ ଗାଁରେ ଜଣେ ଶିକ୍ଷିତ ବ୍ୟକ୍ତି, ରିଟାୟାର୍ଡ ହେଡ଼ମାଷ୍ଟର, କଣ ଶିକ୍ଷକ ଥିଲେ, ବହୁତ ଦକ୍ଷତା, ବହୁତ ଗୁଣବାନ, ବହୁତ ପାଠ ପଢ଼ିଥିଲେ।
ତେଣୁ ପାଦୁକା ଆଶ୍ରମର ଯେଉଁ ବାବା ଅଛନ୍ତି କଳ୍ପତରୁ ମହାରାଜ, ତାଙ୍କର ଏହି ଆଶ୍ରମ ତରଫରୁ ଇଏ ସବୁ ବ୍ୟବସ୍ଥା କରାଯାଇଛି। ତେଣୁ ଆଜି ଅଯୋଧ୍ୟାରେ ପ୍ରଭୁ ଶ୍ରୀରାମଙ୍କର ମନ୍ଦିର ପ୍ରତିଷ୍ଠା ଉତ୍ସବ ଏବଂ ପୁରା ଭାରତବର୍ଷରେ ଏହି ପ୍ରକାର ସବୁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ମାନ ଅନୁଷ୍ଠିତ କରାଯାଉଛି।
ସେ ଯେତେବେଳେ ତାଙ୍କର ବୟସ କମ ହେଲା, ବୁଝିହେଲା ନା ତାଙ୍କ ସ୍ତ୍ରୀ ମରିଗଲେ।
ତେଣୁ ଆପଣମାନେ ଦେଖିପାରୁଛନ୍ତି ମୋର ଭିଜୁଆଲ ମାଧ୍ୟମରେ, ଇଏ ହେଉଛି ଆଜ୍ଞା ସବୁ ପ୍ରସାଦ ସେବନର ଦୃଶ୍ୟ ଆଜ୍ଞା।
ସ୍ତ୍ରୀ ମରିଗଲା, ବୋହୂ ତାକୁ କହିଲେ,
ତେଣୁ ଦେଖନ୍ତୁ, ଏପଟେ ବି ଦେଖନ୍ତୁ, ବହୁତ ବଡ଼ ଲାଇନ୍ ଗୋଟେ ଲାଗିଛି।
ଯୋଉ ପେନସନ ଟଙ୍କା ପାଉଛନ୍ତି ଏଇ ଏଇ ଯାଉଛନ୍ତି, ଏଇ ସ୍ତ୍ରୀ ଲୋକ ସହିତ ସମ୍ପର୍କ ରଖିଛନ୍ତି, ବାର ବାର ତାକୁ ଗୁଆ ସ୍ତ୍ରୀ କଲେ।
ଆପଣମାନେ ମୋର ଭିଜୁଆଲ ମଧ୍ୟ ଦେଖିପାରୁଥିବେ, ବହୁତ ବଡ଼ ଲମ୍ବା ଲାଇନ୍ ଲାଗିଛି। ଆପଣମାନେ ଦେଖନ୍ତୁ, ଆଜି ପ୍ରଭୁ ଶ୍ରୀରାମଙ୍କର ଆଗମନରେ ଆଜି ଦେଖନ୍ତୁ ପୁରା ଭାରତବର୍ଷରେ ଏହି ପ୍ରକାର ସବୁ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଉଛି।
ପ୍ରଥମରେ କହୁଛି, ସେ ଶିକ୍ଷକ ଥିଲେ, ଭଦ୍ର ଥିଲେ, ବହୁତ ଭଲ ଥିଲେ, କିନ୍ତୁ ଆଜିକାର ସ୍ତ୍ରୀ ମିଛରେ ସେଇ ଶିକ୍ଷକ ନାଁରେ ଆଖିରୁ ଗୁରେଇ ପଡ଼େ।
ଏବଂ ଇଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ସ୍ଥିତ ଦାଣ୍ଡିସାହି ଅନ୍ତର୍ଗତ ପାଦୁକା ଆଶ୍ରମର ଏ କଳ୍ପତରୁ ବାବାଙ୍କ ଦ୍ୱାରା ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ତେଣୁ ଏଠାରେ ଆଜ୍ଞା ଦେଖନ୍ତୁ, ଭକ୍ତମାନେ ପ୍ରସାଦ ସେବନ କରୁଛନ୍ତି, ଅନ୍ନ ପ୍ରସାଦ ସେବନ କରୁଛନ୍ତି।
ପୁଅକୁ ବାର ବାର କହିଲେ, ପୁଅ ବି ତା ସ୍ତ୍ରୀକୁ ଯାଇ ପଡ଼ିଗଲେ।
ଆପଣମାନେ ଦେଖିପାରୁଥିବେ ମୋର ଭିଜୁଆଲ ମାଧ୍ୟମରେ।
ସବୁବେଳେ ତାଙ୍କ ଭିତରେ ଝଗଡ଼ା ଚାଲିବ।